ପିଲେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି, ଯେଉଁମାନଙ୍କର ପଲିଟିକାଲ ଅନର୍ସ କୋର୍ 2ର ମୁଁ ନେଇ ଆସିଛି ସମ୍ବିଧାନ ବିଷୟରୁ ଗୋଟେ ଲଙ୍ଗ କୋଶ୍ଚିନ୍। ତୁମର ଇଣ୍ଟରନାଲ୍ ଆସିପାରେ ଏବଂ ସେମିଷ୍ଟାରରେ ମଧ୍ୟ ଆସିପାରେ। ତ ଚାଲ ଆମେ ଦେଖିବା କ'ଣ ଦେଇଛି କୋଶ୍ଚିନ୍। ଭାରତୀୟ ସମ୍ବିଧାନର ମୁଖବନ୍ଧ। ପିଲେ, ମନେ ଥିବ ତୁମର ଇଣ୍ଟରନାଲରେ ନେଇ ଆସିଥିଲି ଯେଉଁ କୋର୍ 2ର ମୁଖବନ୍ଧ ନେଇ ଆସିଥିଲି, ଦେଖ ସେଇଗୁଟା ପଡ଼ିଛି। ଭାରତୀୟ ସମ୍ବିଧାନର ମୁଖବନ୍ଧ ବିଷୟରେ ଲେଖ। ପ୍ରସ୍ତାବନା ବା ମୁଖବନ୍ଧ ଲିଖିତ ସମ୍ବିଧାନ ଗୁଡ଼ିକର ଏକ କ'ଣ ନା ମୌଳିକ ଅଙ୍ଗ। ଭାରତ ସମ୍ବିଧାନ ମଧ୍ୟ ମୁଖବନ୍ଧକୁ ଏକ ମୌଳିକ ବିଷୟବସ୍ତୁ ଭାବରେ ଗ୍ରହଣ କରିଛି। ଭାରତ ସମ୍ବିଧାନ କ'ଣ ନା ମୁଖବନ୍ଧକୁ ଏକ ମୌଳିକ ବିଷୟବସ୍ତୁ ଭାବରେ ଗ୍ରହଣ କରିଛି। ମୁଖବନ୍ଧ ହେଉଛି ସମ୍ବିଧାନର କ'ଣ ନା ଆତ୍ମା। ମୁଖବନ୍ଧ କ'ଣ ନା ସମ୍ବିଧାନର ଆତ୍ମା। ଏହା ପ୍ରଣୀତ ଆଇନ ଗୁଡ଼ିକର ଲକ୍ଷ୍ୟ ବା ଉଦ୍ଦେଶ୍ୟକୁ ପରିପ୍ରକାଶ କରିଥାଏ। ମୁଖବନ୍ଧ ଶବ୍ଦଟି ଲାଟିନ୍ ଶବ୍ଦ ଥାଏ, ଲାଟିନ୍ ଶବ୍ଦ ପ୍ରାୟ ଆମୁଲାରେ ଶବ୍ଦରୁ ଆସିଅଛି, ଯାହାର ଅର୍ଥ ସର୍ବପ୍ରଥମ। ତେଣୁ ମୁଖବନ୍ଧ ବା ପ୍ରସ୍ତାବନା ହେଉଛି ସମ୍ବିଧାନର ସର୍ବପ୍ରଥମ ବିଷୟବସ୍ତୁ, ଯାହା ସମ୍ବିଧାନର ପ୍ରକୃତିକୁ ବୁଝେ। ମୁଖବନ୍ଧ ହେଉଛି କ'ଣ? ମୁଖବନ୍ଧର ଲାଟିନ୍ ଶବ୍ଦ କ'ଣ? ଆମୁଲାର। ଏହାର ଅର୍ଥ କ'ଣ ନା ସର୍ବପ୍ରଥମ। ତେଣୁ ମୁଖବନ୍ଧ କ'ଣ? ମୁଖବନ୍ଧ ବା ପ୍ରସ୍ତାବନା ଏକା ଦୁଇଟା ହେଉଛି ସମ୍ବିଧାନର କ'ଣ ନା ପ୍ରଥମ ବିଷୟବସ୍ତୁ। ସର୍ବପ୍ରଥମ ବିଷୟବସ୍ତୁ ସମ୍ବିଧାନର କ'ଣ ନା ମୁଖବନ୍ଧ। ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ। ସର୍ବପ୍ରଥମ ସମ୍ବିଧାନର ବିଷୟବସ୍ତୁ କ'ଣ ନା ମୁଖବନ୍ଧୁ। କ'ଣ ପିଲେ ନା ମୁଖ, ସରି, ମୁଖବନ୍ଧୁ କହିନି, ମୁଖବନ୍ଧ ହେଲା। ତାପରେ ଏଥିରେ ସମ୍ବିଧାନର ପ୍ରକୃତ ଲକ୍ଷ୍ୟ, ଭାରତୀୟଙ୍କର ଇଚ୍ଛା, ଆକାଂକ୍ଷା ଓ ଆଇନଗତ ଭିତ୍ତି ସମ୍ବନ୍ଧରେ କୁହାଯାଇଛି। ଏଥିରେ କ'ଣ ସମ୍ବିଧାନର ପ୍ରକୃତ ଲକ୍ଷ୍ୟ, ଏଇ ସମ୍ବିଧାନ ପ୍ରକୃତ ଲକ୍ଷ୍ୟ, ଭାରତୀୟମାନଙ୍କର କ'ଣ ଇଚ୍ଛା, ଆକାଂକ୍ଷା, ଆଇନଗତ ଭିତ୍ତି ସମ୍ବନ୍ଧରେ କୁହାଯାଇଛି ଯେ ଆମେ ଭାରତବାସୀ, ଭାରତକୁ ଆମେ ଭାରତବାସୀ, ଆମେ ଭାରତକୁ କ'ଣ କରିବା ନା ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ଓ ସାଧାରଣତନ୍ତ୍ର ରାଷ୍ଟ୍ରର ପରିଣତ କରିବା ନିମିତ୍ତ ଓ ଏହାର ସମସ୍ତ ନାଗରିକଙ୍କୁ ସାମାଜିକ, ଅର୍ଥନୈତିକ, ରାଜନୈତିକ ନ୍ୟାୟ ଏବଂ ଚିନ୍ତା, ମତ ପ୍ରକାଶ, ବିଶ୍ୱାସ, ଧର୍ମ ଓ ଉପାସନାର ସ୍ୱାଧୀନତା, ସ୍ଥିତି ଓ ସୁଯୋଗର ସମାନତାର ଅଧିକାରୀ କରାଇବା ତଥା ସେମାନଙ୍କ ମଧ୍ୟରେ ଗୌରବ ଓ ଜାତୀୟ ଐକ୍ୟ ଓ ସଂହତି ସୁନିଶ୍ଚିତ ଭାବେ ରକ୍ଷା କରିବାର କ'ଣ ଅନୁକୂଳ ଭ୍ରାତୃଭାବ ବୃଦ୍ଧି କରାଇବା ନିମିତ୍ତ ସତ୍ୟ ଓ ନିଷ୍ଠାର ସହିତ ସଂକଳ୍ପ କରି ଆମ୍ଭମାନଙ୍କର ଏହି ଶାସନ ବିଧାୟକ ସଭାରେ ଅଦ୍ୟ 1949 ମସିହା ନଭେମ୍ବର ମାସ 26 ତାରିଖରେ ଏତଦ୍ୱାରା ଏହି ସମ୍ବିଧାନକୁ ଅଙ୍ଗୀକୃତ, ଅଧିନିୟମିତ ଓ ଆତ୍ମପ୍ରୀତ କରୁଅଛୁ। ମୁଖବନ୍ଧ ହେଉଛି ସମ୍ବିଧାନର ଜୀବନ ପ୍ରତିଛବି, ଜୀବନ୍ତ ପ୍ରତିଛବି। ସମ୍ବିଧାନର ମୁଖବନ୍ଧ ହେଉଛି କ'ଣ? ଜୀବନ୍ତ ପ୍ରତିଛବି। ଏହାକୁ ସମ୍ବିଧାନର ଦୃଶ୍ୟମାନ ଆତ୍ମା ମଧ୍ୟ ବି କୁହାଯାଏ। ଏହାକୁ ସମ୍ବିଧାନ ବୃକ୍ଷର ମଞ୍ଜି ବୋଲି ମଧ୍ୟ କୁହାଯାଏ। ବାର୍କରଙ୍କ ମତରେ ମୁଖବନ୍ଧ ହେଉଛି ସମ୍ବିଧାନର କ'ଣ ନା ଚାବିକାଠି। ବାର୍କରଙ୍କ ମତରେ ମୁଖବନ୍ଧ ସମ୍ବିଧାନର କ'ଣ ନା ଚାବିକାଠି, ସିଏ ନ ଫିଟେଇଲେ ଖୋଲିବ ନାହିଁ। ସମ୍ବିଧାନର ଏହି ପ୍ରସ୍ତାବନାକୁ ସମୀକ୍ଷା କଲେ ନିମ୍ନଲିଖିତ କ'ଣ ଲକ୍ଷଣ ସବୁ ପରିଲକ୍ଷିତ ହୁଏ। କ'ଣ ସେ ଲକ୍ଷଣ ଦେଲା ପିଲେ ଦେଖ, ମୁଁ ତୁମକୁ ଇଣ୍ଟରନାଲ୍ ନେଇ ଆସିଥିଲି କ'ଣ ନା 2 ମାର୍କିଆ ଜନପ୍ରିୟ ସାର୍ବ। ଯଦି ଆମେ 2 ମାର୍କିଆ ପଢ଼ିବା, ଲଙ୍ଗ କୋଶ୍ଚିନ୍ ଆସୁଛି। ଯଦି ଆମେ ଲଙ୍ଗ କୋଶ୍ଚିନ୍ ସବୁ କ୍ଲିୟର କରିବା, ସେଇ କ'ଣ ଗୋଟେ ଗୋଟେ ଯେଉଁ ଲକ୍ଷଣ ତାର ସବୁ ସେ 2 ମାର୍କିଆରେ ବି ଆସିବ। ଯାହା ପଢ଼ିବ ତୁମକୁ ଲାଭ ହେବ। ଜନପ୍ରିୟ ସାର୍ବଭୌମତ୍ୱ କ'ଣ? ସମ୍ବିଧାନର ମୁଖବନ୍ଧ ବା ପ୍ରସ୍ତାବନା ପୋଷଣ କରେ ଯେ ଲୋକମାନେ ହେଉଛନ୍ତି ସମ୍ବିଧାନର କ'ଣ ନା ଉତ୍ସ। ସମ୍ବିଧାନର ପ୍ରସ୍ତାବନାରେ ବ୍ୟବହୃତ ଶବ୍ଦ ଗୁଡ଼ିକ ଯଥା ଆମେ ଭାରତର ଜନସାଧାରଣ ସୂଚିତ କରୁଅଛୁ ଯେ ସାର୍ବଭୌମତ୍ୱ ଲୋକମାନଙ୍କ ମଧ୍ୟରେ ରହିଛି, ଅର୍ଥାତ୍ ସମସ୍ତେ ଭାରତୀୟ। ସାର୍ବଭୌମତ୍ୱ ଲୋକମାନଙ୍କ ମଧ୍ୟରେ ରହିଛି, ଅର୍ଥାତ୍ ସମସ୍ତେ ଭାରତୀୟ ସାର୍ବଭୌମତ୍ୱ କ୍ଷମତାର କ'ଣ ନା ଅଧିକାରୀ। ସେଇଟା ହେଉଛି କ'ଣ ନା ଜନପ୍ରିୟ ସାର୍ବଭୌମତ୍ୱ। ନେକ୍ସଟ କ'ଣ ଲକ୍ଷଣ? ପ୍ରତିନିଧିରେ ବିଶ୍ୱାସ। ପ୍ରତିନିଧିରେ ବିଶ୍ୱାସ କ'ଣ? ସମ୍ବିଧାନର ମୁଖବନ୍ଧରେ ବ୍ୟବହୃତ ଆମେ ଭାରତର ଜନସାଧାରଣ ଶବ୍ଦ ଗୁଡ଼ିକ ଭାରତୀୟ ଲୋକମାନେ କହିନାହାନ୍ତି, ବରଂ ଏହା ସମ୍ବିଧାନରେ ପ୍ରଣୟନ ସଭାର ସ୍ୱର ସ୍ୱର ସମସ୍ତ ଜନସାଧାରଣ ଗ୍ରହଣ କରି ନେଇଛନ୍ତି। ସମ୍ବିଧାନ ଏଇଟା କ'ଣ ଦେଲା ନା ପ୍ରତିନିଧିରେ ବିଶ୍ୱାସ, ମାନେ ଏଇ ଯେଉଁ ଶବ୍ଦ ଗୁଡ଼ିକ କହିଲେ ଭାରତୀୟ ଲୋକମାନେ କହିନାହାନ୍ତି, ଏହା ସମ୍ବିଧାନର ପ୍ରଣୟନ ସ୍ୱର ସମସ୍ତ ଜନସାଧାରଣ କ'ଣ ଗ୍ରହଣ କରି ନେଇଛନ୍ତି। ଏଥିରୁ ଭାରତର ଜନସାଧାରଣ ପ୍ରତିନିଧିତ୍ୱରେ ବିଶ୍ୱାସ କରନ୍ତି ବୋଲି ଜଣାପଡ଼େ। ତାପରେ ପରବର୍ତ୍ତୀ ଲକ୍ଷଣ ସାଧାରଣତନ୍ତ୍ର ବ୍ୟବସ୍ଥା। ସାଧାରଣତନ୍ତ୍ର ବ୍ୟବସ୍ଥା କ'ଣ? ମୁଖବନ୍ଧ ବା ପ୍ରସ୍ତାବନା ସ୍ୱୀକାର କରେ ଯେ ଭାରତ ଏକ ସାଧାରଣତନ୍ତ୍ର ରାଷ୍ଟ୍ର। ମୁଖବନ୍ଧ ବା ପ୍ରସ୍ତାବନା ସ୍ୱୀକାର କରେ କ'ଣ ନା ଭାରତ ହେଉଛି ଏକ ସାଧାରଣତନ୍ତ୍ର ରାଷ୍ଟ୍ର। ସାଧାରଣତନ୍ତ୍ରର ଶବ୍ଦର ଅର୍ଥ ଏହି ଯେ ରାଷ୍ଟ୍ର ମୁଖ୍ୟ ନିର୍ବାଚିତ ଅଟନ୍ତି। ପ୍ରସ୍ତାବନା ରାଜତନ୍ତ୍ରକୁ କ'ଣ ନା ପ୍ରତ୍ୟାଖ୍ୟାନ କରିଛି। ଉତ୍ତରାଧିକାରୀ ତତ୍ତ୍ୱକୁ ମଧ୍ୟ ଗ୍ରହଣ କରିନାହିଁ। କିଏ ନା ସାଧାରଣତନ୍ତ୍ର ବ୍ୟବସ୍ଥା। ନେକ୍ସଟ କ'ଣ ପଏଣ୍ଟ ରହିଲା? ଗଣତାନ୍ତ୍ରିକ ଭିତ୍ତି। ପିଲେ, ଗଣତାନ୍ତ୍ରିକ ଭିତ୍ତି କ'ଣ? ପ୍ରସ୍ତାବନା ଭାରତର ରାଜନୈତିକ ପ୍ରକ୍ରିୟାରେ ଗଣତାନ୍ତ୍ରିକ ଭିତ୍ତି ଉପରେ ଗୁରୁତ୍ୱ ଦିଏ। ଏହା ଘୋଷଣା କରେ ଯେ ସମ୍ବିଧାନ ମୁକ୍ତ ବା ଅବାଧ ନିର୍ବାଚନ ସହ ସାର୍ବଜନୀନ ସାବାଳକ ମତଦାନ ଉପରେ ଗୁରୁତ୍ୱ ଦିଏ। ସମ୍ବିଧାନ ମଧ୍ୟ ମୁକ୍ତ ଓ ଅବାଧ ନିର୍ବାଚନ ପାଇଁ ଏକ ସ୍ୱାଧୀନ ନିରପେକ୍ଷ ନିର୍ବାଚନ ଆୟୋଗ ଗଠନର ବ୍ୟବସ୍ଥା ରହିଛି। କ୍ଷମତାର ବିକେନ୍ଦ୍ରୀକରଣ ବ୍ୟବସ୍ଥା ଜରିଆରେ ପ୍ରତିନିଧିମୂଳକ ଓ ଗଣତାନ୍ତ୍ରିକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କ'ଣ ଗଣତାନ୍ତ୍ରିକ ଭିତ୍ତି। ପରବର୍ତ୍ତୀ କ'ଣ ଦେଲା ନା ନ୍ୟାୟ ହାସଲର ଲକ୍ଷ୍ୟ। ନ୍ୟାୟ ହାସଲର ଲକ୍ଷ୍ୟ କ'ଣ? ପ୍ରସ୍ତାବନା ଓ ମୁଖବନ୍ଧ ଭାରତର ସମସ୍ତ ଜନସାଧାରଣଙ୍କୁ ସାମାଜିକ, ରାଜନୈତିକ, ଅର୍ଥନୈତିକ କ୍ଷେତ୍ରରେ ନ୍ୟାୟ ପ୍ରଦାନ ପାଇଁ ଲକ୍ଷ୍ୟ ରଖିଛି। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ତାର ସ୍ଥାନ ନିର୍ବିଶେଷରେ ସମସ୍ତଙ୍କୁ କିପରି ଏହା ମିଳିପାରିବ ନ୍ୟାୟ, ସେଥିପାଇଁ କ'ଣ ସେ ନା ଉଦ୍ୟମ କରିଛି। ତାପରେ ପରବର୍ତ୍ତୀ ଲକ୍ଷଣ ସମାଜବାଦୀ ରାଷ୍ଟ୍ର ଗଠନ କ'ଣ? ସମାଜବାଦୀ ମୁଖବନ୍ଧରେ ସମାଜବାଦୀ ରାଷ୍ଟ୍ର ଗଠନର ଚିନ୍ତାଧାରା ସମ୍ବିଧାନର ବିଷୟବସ୍ତୁ ନୁହେଁ, ବରଂ 1976 ମସିହାରେ 42ତମ ସମ୍ବିଧାନର ସଂଶୋଧନରେ ଏହା ଯୋଗ କରାଯାଇଛି। ମିଶ୍ରିତ ଅର୍ଥନୀତି ମାଧ୍ୟମରେ ଏକ ଗଣତାନ୍ତ୍ରିକ ସମାଜବାଦୀ ରାଷ୍ଟ୍ର ଗଠନର ଲକ୍ଷ୍ୟ କରାଯାଇଛି। କ'ଣ ନା ସମାଜବାଦୀ ରାଷ୍ଟ୍ର ଗଠନ। ତାପରେ ଧର୍ମ ନିରପେକ୍ଷ ଭାବ କ'ଣ? ମୁଖବନ୍ଧରେ ଆହୁରି ମଧ୍ୟ 42ତମ ସମ୍ବିଧାନ ସଂଶୋଧନରେ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ରର ପଦମର୍ଯ୍ୟାଦା ଦେବାକୁ ସମ୍ବିଧାନ ସଂଶୋଧନ କରାଯାଇଛି ଏବଂ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ବୋଲି ଗ୍ରହଣ ମଧ୍ୟ କରାଯାଇଛି। ସବୁ ଧର୍ମକୁ ସମାନ ବୋଲି ବିବେଚନା କରାଯାଇଛି। ରାଷ୍ଟ୍ର କୌଣସି ଧର୍ମକୁ ସ୍ୱତନ୍ତ୍ରତା ପ୍ରଦାନ କରିପାରିବ ନାହିଁ, ଏହା ମୁକ୍ତ କଣ୍ଠରେ ଘୋଷଣା କରାଯାଇଛି। ତାପରେ ସ୍ୱତନ୍ତ୍ରତା, ସମାନତା ଓ ସମତା ଦେଇଛି। ଏଇଟା ହେଲା ସ୍ୱତନ୍ତ୍ରତା, ସମାନତା ଓ ଭ୍ରାତୃତ୍ୱ। ମୁଖବନ୍ଧ ଘୋଷଣା କରେ ଯେ ସମସ୍ତ ନାଗରିକ ଚିନ୍ତା, ଭାବ ପ୍ରକାଶ, ବିଶ୍ୱାସ ଓ ଈଶ୍ୱର ସେବା ପ୍ରକୃତିର ସ୍ୱତନ୍ତ୍ରତା ଉପଭୋଗ କରିଛି। ସ୍ଥିତି ଓ ସୁଯୋଗ ସମାନତାର ସୁଯୋଗ ସହ ଭ୍ରାତୃତ୍ୱ ଭାବ ବୃଦ୍ଧି ପାଇଁ ସୁଯୋଗ ସୃଷ୍ଟି କରିଛି। ସମ୍ବିଧାନ ଚିଠି କମିଟିରେ ଚେୟାରମ୍ୟାନ୍ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର ଶାସନ ବିଧାୟକ ସଭାରେ ଘୋଷଣା କରିଥିଲେ ଯେ ଏହି ପ୍ରସ୍ତାବନାରେ ସଦସ୍ୟମାନଙ୍କର ବାସନା ପରିସ୍ଫୁଟ ହୋଇଛି। ଜନସାଧାରଣ ଯେ ଏ ସମ୍ବିଧାନର ଚେର ବା ଉତ୍ସ ଓ ଜନସାଧାରଣ ଯେ ସାର୍ବଭୌମ, ତାହା ଏଥିରେ ରୂପାୟିତ ହୋଇଛି। ତାପରେ କ'ଣ ଦେଲା? ମୁଖବନ୍ଧ ପାଠ କଲେ ତିନୋଟି ବିଷୟ ଜଣାଯାଏ। କ'ଣ ନା ସମ୍ବିଧାନର ଉତ୍ସ ଓ ମୂଳଭିତ୍ତି, ସମ୍ବିଧାନର ଆଦର୍ଶ ଓ ଆଭିମୁଖ୍ୟ, ସମ୍ବିଧାନ ପ୍ରଣୟନ ତାରିଖ। ଏହି ମୁଖବନ୍ଧର ଉପାଦେୟତା ଉପରେ ଭାରତ ସୁପ୍ରିମକୋର୍ଟ କହିଛନ୍ତି। ଭାରତ ଜନସାଧାରଣଙ୍କ ଦ୍ୱାରା କି ସାଧାରଣ ଉଦ୍ଦେଶ୍ୟ ସାଧିତ କରିବା ପାଇଁ ସମ୍ବିଧାନ ପ୍ରବର୍ତ୍ତିତ ଓ ପ୍ରତିଷ୍ଠା କରିଛନ୍ତି, ତାହା ଏହି ମୁଖବନ୍ଧରୁ ସ୍ପଷ୍ଟ ହୁଏ। ଆମେରିକା ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ମତରେ କେଉଁ ଅଭାବ ଅସୁବିଧାକୁ ଦୂରୀଭୂତ କରାଯିବ, ତାର ଇଙ୍ଗିତ ମୁଖବନ୍ଧରେ କ'ଣ ନା ରହିଥାଏ, ମାନେ ସମ୍ବିଧାନରେ ରହିଥାଏ। ତ ପିଲାମାନେ, ଏଇଟା ତୁମର ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଥିଲା। ପରୀକ୍ଷାରେ ନିଶ୍ଚିନ୍ତ ଏଇଟା ଆସିବ। ତ ତୁମେମାନେ ୟାକୁ ପଢ଼ ଏବଂ ସମସ୍ତଙ୍କୁ ସେୟାର କର ଯେଉଁମାନେ ଜାଣିନଥିବେ, ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, କମେଣ୍ଟ କରିଦିଅ। ଏବଂ ରହୁଛି ଆଜି ପାଇଁ ଏତିକି, ଧନ୍ୟବାଦ।